ମୋଟା ଟାଣ ଜିନିଷ।
ମାନେ?
ଇଏ ଥରେ ଯାହାକୁ ଦେଇଛି, ପୁରା ଶାନ୍ତି କରିଦେଇଛି।
ଆଚ୍ଛା। Oh my God.
ଏ ସେଇଥିପାଇଁ ପରା ମତେ ଖୋଜିକି ଆସନ୍ତି। ଏ ମାଇପି ମାନେ ପରା ଏକାଠି আমাରେ ଆସନ୍ତି।
ହଁ, ମାଇପି ମାନେ ଆସନ୍ତି? ଆଉ କାହିଁକି?
ଇଏ ପରିବା ପାଇଁ। ଇଏ ସ୍ୱରଟା କୋଉଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ଓହୋ। ଭାଇନା, ଆଉ ଦଉନ।
ହଁ, ଇଏ ନେଲେ ସିନା ଦେବି, ନାଇଁ ନାଇଁ, କହିଲେ ସିନା ଦେବି।
ମାନେ?
ଇଏ କଣ ବୁଝିପାରୁନୁ? ହଁ, ଏଇଠି ଦେବି ନା ଭିତରେ ଯାଇକି ଦେବି? କିଛି ତ ଆଣିନ, କେମିତି ଦେବି?
ଓହୋ। ମୁଁ ବୁଝିପାରିଲିନି ଟିକେ। କଣ କହୁଥିଲେ?
ଏ ଶଳା, ମୁଁ ସେତେବେଳୁ ଭାବୁଛି ଏ କଣ୍ଠ ସ୍ୱରଟା କୋଉଠି ମତେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ହଁ, ଛାଡ଼। ଆଚ୍ଛା କହିଲ, କଣ ନବ?
ଭାଇନା, ତାହେଲେ ତମେ ଦବ, କିନ୍ତୁ ଦବା ଆଗରୁ ତମ ଜିନିଷଟା ଟିକେ ଦେଖ।
ଇଏ ମୋ ଜିନିଷ ଦେଖିବ? ନାଇଁ ନାଇଁ, ମୋ ଜିନିଷ ଦେଖିବ?
ହଁ, କାଇଁ ଅସୁବିଧା କୋଉଠି? ଦେଖ ନା।
ଇଏ ନାଇଁ ନାଇଁ। ଆଚ୍ଛା, ଆଗ ତମ ନାଁଟା କହିଲ।
ମୋ ନା?
ହଁ।
ମୋ ନା ଜାଣି ତମେ କଣ ପଢିବ?
ନାଇଁ, କଥା କଣ କି, ମୁଁ ସେତେବେଳେ ହେଲା ଭାବୁଛି ଇଏ କଣ୍ଠସ୍ୱରଟା ମତେ କୋଉଠି ଶୁଣିଲା ଶୁଣିଲା ଲାଗୁଛି ତ, ଏ ସେଇଥିପାଇଁ ଟିକେ କହୁଥିଲି ଆଉ।
ଭାଇନା, ତମେ ଦବ ନା ନାଇଁ କହିଲ?
ଇଏ ଦେବି ଯେ, ହେଲେ ମୋର କାହିଁ ତମ ନାଁଟା ଜାଣିବା ଭାରି ଇଚ୍ଛା ହଉଛି।
ମୋ ନାଁଟା ଜାଣିବାକୁ ଭାରି ଇଚ୍ଛା ହଉଛି। ଆଗ କହିଲେ ତମ ଘର କୋଉଠି?
ହଁ, ମୋ ଘର ପେରବାପୁର, ଆଉ ମୋ ନାଁ, ମୋ ନାଁଟା ହଉଛି ଗୁରୁ।
ହଁ। ହଁ, ଗୁରୁ ଭାଇ, ଆଉ ମୋ ପରା ବେଲ।
ଆଲୋ ବେଲା, ତୁ
ଗୁରୁ ଭାଇ, ତମେ ପୁଣି ଏଠି, ସେ ପୁଣି ଏ ପରିବା ବେପାର, ପୁଣି ଆମ୍ବ ଫଳ ବେପାର କରୁଛ?
କହନି ଲୋ, କହନି।
ହଁ।
ବୁଝିଲୁ ବେଲ, ତୁ ତ ଜାଣିଛୁ ମୁଁ ତତେ କେତେ ଭଲ, ହେଲେ ତୁ ସେ ଶୂନ୍ୟତନ ବୁଢାକୁ ବାହା ହେଇ ଚାଲି ଆସିଲା ପରେ ମୋର ପୁରା 12 ବାଜିଗଲାଣି।
ହଁ।
ମୁଁ କଣ ତତେ ଆଉ ଭୁଲି ପାରିବି?
ହଁ। ଭାଇ, ମୋର ବି ସେଇ ଅବସ୍ଥା। ସେ ବୁଢାଟାକୁ ବାହା ହେଇସାରିଲା ପରେ ମୋ ଜୀବନ ପୁରା ମାଟି ହେଇଗଲାଣି।
ହବ ହବ।
ଭାଇ, ଜାଣିଛୁ ନା, ଆଉ ମୋ ବୋପାଟା ସିନା ଜାଣି ନପାରେ, ସେ ବୁଢା ସାଙ୍ଗେ ଟଙ୍କା ପାଇଁ ବ୍ୟବହାର ମତେ ବାହାଘର କରିଦେଲା। ହେଲେ ମୋର ତୋରି ଠାରେ ଖାଲି ମନ, ଦିନ ରାତି ଖାଲି ତୁ ହିଁ ମନେ ପଡୁଛୁ। ତୁ ଏଠି ରହିଯା, ତୁ ଏଠି ରହିଯା, ମା ରାଣୀ, ତୁ ଏଠି ରହିଯା।
ତୁ କଣ ପାଗଳ ହେଇଗଲୁ ନା କଣ?
କାହିଁକି?
ହଁ, ସେ ବୁଢା କଣ ମତେ ଏଇଠି ରଖେଇଦବ? ଇଏ ତତେ କେତେ ନାଇଁ କେତେ ପ୍ରଶ୍ନ ପଚାରିବ, ସିଏ କିଏ, ଏଠିକି କାହିଁକି ଆସିଛି।
କାହିଁ ରଖିଦବନି? ଏ ଶୁଣ ଶୁଣ, ମୋ ମୁଣ୍ଡ ଆଇଡିଆ, ତୁ ଗୋଟେ କାମ କର, ସେ ଯଦି ବୁଢା ଯଦି ମତେ ପଚାରେ, ତାହେଲେ ମୁଁ କହିବି ତମ ଧରମ ଭାଇ।
ହଁ, ଆରେ ନାଇଁ, ଇଏ ସବୁ ଏବେ ପୁରୁଣା ହେଇଗଲାଣି। ଇଏ ଧରମ ଭରମ ଭାଇ ଏଠି କିଛି ଚଳୁନି। ଆଚ୍ଛା କହିଲୁ, ତୋ ଘରେ ମୁଁ ଏମିତି କେତେ ଦିନ ଏମିତି ଧରମ ଭାଇ ହେଇ ରହିବି? ସେ ବୁଢା ଜାଣିଦବ, ବୁଝିଲୁ?
ହଁ ତ, ଏ ଭାଇ, ସରି ସରି, ଏ ଗୁଡୁ ଭାଇ, କଣ କରିବା ଏବେ?
କଣ କରିବା, କଣ କରିବା?
ମୋର ଏତେ ଘର ଫାଙ୍କା, ତୁ ରହିଯାଉନୁ, କାହିଁ ମନା କରୁଛୁ?
ଆରେ ନାଇଁ ଲୋ।
ତୁ ଯେମିତି ଚିଲଉଛୁ ମତେ ଲାଗୁଛି।
ହଁ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଲା।
କଣ?
କଣ ବୁଝିଲୁ? ମୁଁ ତମର ଘର ଫାଙ୍କା ଅଛି, ମୁଁ ଘର ଭଡାଟିଆ ହେଇ ଆସିବି।
ହଁ,
ଇଏ ବୁଢା ଆଉ ସନ୍ଦେହ କରିପାରିବନି।
ପ୍ଲାନ୍ ଏ ବଢିଆ ଲାଗିଲା, ବଢିଆ ଲାଗିଲା। ଏ ହଁ, ଏ ହେ, ଏ ଶଳା ଠିକ କଥା କହିଲୁ ଯେ, ହେଲେ ବୁଢା ପରା ପୁଅ ପିଲାଙ୍କୁ ଭଡା ଦବନି।
ଇଏ ଶଳା ମଣିଷ ବି ଗଲା।
ନା ଜମା।
ଇଏ ପୁଅ ପିଲାକୁ ରଖୁନି।
ନା, ରଖ ନାହିଁ ବେ।
ଏ ଭାଇ, ଶଳା ଝିଅ ପିଲା ହେଇ ଆସିବାକୁ ପଡିବ।
ଏ କଣ କହିଲୁ ବେ? ଠିକ କହିଛୁ, ତୁ ଝିଅ ପିଲାଟେ ହେଇଆ, ମୁଁ ରଖିବି।
ଭାରି ଠିକ ଲାଗିଛି ଆଉ, ବୁଝିଲୁ? ଇଏ ମୋର 12 ବାଜିବାକୁ ଗଲାଣି, ଆଉ ତୋତେ ଭାରି ଠିକ ଲାଗିଛି।
ହଁ, ଏ ତୋର 12 ବାଜିଲେ ମୁଁ ଠିକ କରିଦେବିନି। ତୁ ଏଠି ରହିବୁ, ତୁ ଝିଅ ପିଲା ହେଇଆ।
ହଉ, ମୁଁ ଭାବୁଛି, ବୁଝିଲୁ, ଆଜି ଯାଇ ଚିତ୍ରାଳୟରୁ ଗୋଟେ ଝିଅ ପିନ୍ଧା ଡ୍ରେସ୍ ନେଇ ଆସିବି, ଆଉ ମୁଁ ପୁରା ଝିଅ ପିଲା ହେଇ ଆସିବି।
ହଁ।
ଏ ବୁଢା ଶଳା ଆଉ ଜାଣିପାରିବୁନି ଆଉ।
ଏ କଣ କହିଲେ ନା, ହଁ, ଏମିତି କଲେ ଆମ ରାଶିଟା ବଢିଆ ଚାଲିବ।
ହଁ।
ଏ ତୁ ଗୋଟେ କାମ କର, ଆଉ ଡେରି କରନା।
ହେଇଗଲାଣି, କୋଉଠୁ କାହାର ମାରିକି ଯାଉଥିବ। ତୁ ଶୁଣୁ, ତୁ ଡେରି କରନା, ଜଲ୍ଦି ଯା, ଜଲ୍ଦି ଆସିବୁ, ଝିଅ ପିଲା ରୂପ ନେଇ ଆସିବୁ।
ଏତେ ଦିନ ହେଲା ମୁଁ ପାଇଛି, ମତେ ଛାଡ଼ିବାକୁ ଜମା ଇଚ୍ଛା ହଉନି।
ବେକାର ତୁ ସେମିତି ହନା, ଝିଅ ଛୁଆ ହେଇ ଆସିବୁ ହେଲା।
କହୁଛୁ ତାହେଲେ ମୁଁ ଯାଉଛି ଆଉ, ବୁଝିଲୁ?
ବୁଢା ଆସିବ, ଜଲ୍ଦି ଯା, ମାଡ଼ି ଚାଲ, ମାଡ଼ି। ଆରେ ମୁଢା ଖଣ୍ଡେ ଦେଇକି ଯା, ମୁଢା ଆମ୍ବ, ଆମ୍ବ ଦେଇକି ଯା।
ଓ ଓୟା ମା, କିଣ ଖରାରେ କିସ କରାଇଛି, କିସ କରାଇଛି? ଶଳା ଜମା ସହି ହଉନି ରେ, ଜମା ସହି ହଉନି। ବେଲେ ସେମାନେ ମରିଯିବାର କା ବେଲେ ସାନ ଷ୍ଟ୍ରୋକ ଧରିଦବୁ ରେ। ଶଳା କି ଖରାରେ, ଶଳା ଜମା ସହି ହଉନି ରେ, ସମାନେ ଜମା ସହି ହଉନି। କିଏ ରହିବା ଏ ଖରାରେ? ସମାନେ ପୋଡ଼ିଦବ ରେ, ସମାନେ ଜାଳିଦବ, ପୁରା ହିଟ୍ କରି ଗରମ କରିକି ପୁରା ଜାଳିଦବ ନା ବେଶ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଗଲା ଆଉ
କଣ କରୁଥିଲୁ ରେ ଶଳା? ଶଳା ମୋଠେ ତୁ ଧୋକା ମାରିଦେଲୁ ରେ ଶଳା। ଆୟୋ ମା, ମାରିଗଲା, ମାରିଦେଲା ରେ ଶଳା, ମାରିଦେଲା। କୋମ ମେଡ଼ିସିନ ପୁରା ପିଟିଦେଲା ରେ ଶଳା। ତୁ ଶଳା ଶଳା ଏଇଠି ମତେ ଧରୁଛୁ, ଧରୁଛୁ ତ ମତେ ଶଳା। ମୋର ମୁଁ ସେ ଧୋକା ମୋର।
କଣ କି ମଉସା, ଟିକେ ଅନ୍ୟମନସ୍କ ଥିଲି ତ ଏ ଧକ୍କା ହେଇଗଲା ଆଉ।
ତୁ ଅନ୍ୟ ମନସ୍କ ବେଲେ ତୁ ଅନ୍ୟ ମନସ୍କ ଥିଲୁ।
ହଁ,
ତୁ ଚିହ୍ନିଛୁ ମତେ? ଚିହ୍ନିଛୁ ବେଲେ ମତେ ଚିହ୍ନିଛୁ ବେଲେ ଶଳା ତୁ ଶଳା ମୋର ଯଦି କଣ କିଛି ହେଇଯାଇଥାନ୍ତା।
କିଏ ମଉସା, ତମର କିଛି ହେଇନି ତ?
ବେ ଶଳା, ତୁ ଆସିକିରି ମୋ ଘରେ କିସ କରୁଥିଲୁ ରେ? କିସ କରୁଥିଲୁ ବେଲେ? ମୂଳ କରୁଥିଲୁ ମାନେ ବିକୁଥିଲୁ କି ରେ? ଆଁ, କିସ ରେ?
ତମ ଜିନିଷ ଭଲ ଅଛି?
ମୁଁ ଅନେଇଲୁ, ମାରିକି ତୋ ନାକ ପଟେ ଦେବି। ବୁଝିଗଲା? ଜିନିଷ ଭଲ ବେଲେ ଶଳା ତୁ ଜାଣିଛୁ, ମତେ ଚିହ୍ନିଛୁ ନା? ଶଳା ମୂଳା ମତେ ଦେଖୁଛୁ ରେ?
କିଏ ମଉସା?
ତୁ ମୂଳା ବେପାରୀ?
ମଉସା,
ହଁ, ମୂଳା ବେପାରୀ ବେଲେ ମୂଳା ତୋର ଚଟେଇ ଦେବି।
ମଉସା, ଇଏ କଣ କହିବୁ?
ହଁ, କିସ ରେ, କିସ? ହଁ, କଣ କିସ କହୁନୁ?
ଇଏ ତମେ ଯୋଉ ଧକ୍କା ହେଇ ଯୋଉଠି ଦରଜ ହେଇଛି, ମୋ ପାଖରେ ଦିଟା କଞ୍ଚା କଦଳୀ ଅଛି, ସେ ଦିଟା ଯଦି ଭାଜିକି ଖାଇବ, ବୁଝିଲ, ତମ ଦରଜ ପୁରା କମିଯିବ।
ହଁ, କଞ୍ଚା କ ହଁ।
ଏଇ ରୁହ ରୁହ,
ତୁ
କଦଳୀ
ବେ ଶଳା, କଦଳୀ ବାଜେ ଖାଇବୁ ନା ତୋ ମାମା?
ଭାଜିକି ଖାଇବ।
ଅନେଇଲୁ, ଶୀଘ୍ର ପଳା। ତୁ କଣ କିରେ? କଦଳୀ ମୂଳା ଜାଣିନି ତା ପୁରଉଛୁ ଶଳା ମୋ ଘରେ କଦଳୀ ପୁରଉଛୁ। ଶଳାକୁ ମାରିଦେବି ଏଇନା ଯେ।
ଏ ସୋନା, ଏ ମୁଁ କଣ କହୁଥିଲି କି, ତମର କଣ ହେଲା?
କିସ କିସ?
ଦେଖ ମୁଁ
ନା ନା ନା, ଜମା ଜମା ତୁ ନା ଜମା ଟାଚ କରନା, ସମାନ ଜମା ଟାଚ କରନା। ବେଲେ ମୋର କିଛି ହେଇନି। ବେଲେ ଏଟା କିସ ଲୋ?
ପୁରା ମେନ୍ ପଏଣ୍ଟ।
ହେଲା କିସ? ମୁଁ ତ କେତେ ଥର କହିଛି, କେତେ ଥର କହିଛି ବେଲେ ତୋର ମୁଣ୍ଡରେ ଓଢ଼ଣା କାଟିବୁନି ବୋଲି। ବେଲେ ମୁଁ ନଥିଲା ବେଳେ କୋଉ ଯଦି ଅଣ୍ଡିର ବେପାରୀ ଆସିବ ବେଲେ ତାଙ୍କ ଆଗରେ ତୁ ହଲ ହଲ ହବୁନୁ। ବେଲେ ତୁ ମୋ କଥା ଶୁଣିଲୁ?
ଏ ମୁଁ କଣ ଓଢ଼ଣା କାଢୁଥିଲି କି?
ହଁ, ଆଉ କିସ ହେଲା? କଣ କହୁନୁ?
ସେ ନୁହଁ ପରା, ଘରେ କାଲି ସାବିତ୍ରୀ ବ୍ରତ, ତମ ପାଇଁ ସାବିତ୍ରୀ କରିବି, ସେଥିପାଇଁ ନାଲି ଆମ୍ବ ସରିଯାଇଥିଲା।
ହଁ,
ସେ ନାଲି ଆମ୍ବ ନେଇଗଲା, କହିଲା ନାଲି ଆମ୍ବ, ନାଲି ଆମ୍ବ ଖାଲି ଡାକ ଛାଡ଼ିଲା। ମୁଁ ସେଇଥିପାଇଁ ପଳେଇ ଆସିଲି, ଆଉ କଣ କରିବି?
ଭଲ କଲୁ, ଭଲ କଲୁ ଯେ ଭଲ ହେଲା। ବେଲେ ଆଉ ଜମା ଆସିବୁନି ଲୋ।
ନା ନା, ଦେଖ ଶୁଣୁଛି, ଆଉ ଆସିନି।
ବେଲେ ଆସିବୁନି, ଜମା ଆସିବୁନି। ଶଳା ମତେ ଚାଟିଦେଲେ, ଶଳା ମତେ ଚାଟିଦେଲେ। ଏ ସମାଜ ଯେତିକି ପୁରୁଷ ଅଛନ୍ତି ଏମାନେ କାହାରି ବିଶ୍ୱାସ ନାହିଁ।
ହଁ, ତମେ ତ ପୁରା ବିଶ୍ୱାସୀ ମଣିଷ।
କଣ କହିଲୁ? କଣ କହିଲୁ? ତୋଟା କରୁଛୁ? ଏ ମତେ ତୋଟା କରୁଛୁ? ମତେ ତୋଟା କରୁଛୁ ଲୋ?
ନା ନାଇଁ ହେ, ତମକୁ କିସ ଥଟ୍ଟା କରି, ତମକୁ ଥଟ୍ଟା କରିନି, ସତ କହୁଛି, ମୋ ସ୍ୱାମୀ ପରି କିଏ ହବ?
ବେଲେ ସେମାନେ ମୋ ବେଲ କେତେ ଭଲ, ମୋ ବେଲ ଲୋ ଜମା ତୁମ ପାଟିବାକୁ ଦେବିନି ଲୋ। ହଁ, ବେଲେ ଜମା ବେଲ ଏଇ କି ସେ ଜାଣିଛି ଲୋ? ବେଲେ ମୁଁ ବାଟରେ ଚାଲି ଚାଲି ଆସିଲା ବେଳେ ମୁଁ କେତେ କଣ ଭାବିକି ଅଛି, କେତେ କଣ ଭାବିଛି, ଚିନ୍ତା କରି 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 ପୁରା ଭାବିକିରି ଆସିଛି। ବେଲେ କେତେ ଚାଲିବା ଲୋ, ଆମେ କେତେ ଚାଲିବା? ବେଲେ ଚାଲି ଚାଲି ସବୁଆଡ଼େ ବୁଲିଲଣି, ଗୋଡ଼ ହାତ କଣ ହେଇଗଲାଣି। ବେଲେ ମୁଁ ଭାବୁଛି ଏଥର ଗୋଟାଏ
ଓ ମଇଁଷି କିଏ?
ଏ ନାଇଁ ଲୋ, ସମାନେ ମୋଟର ଗାଡି। ବେଲେ ମୋଟର ଗାଡିରେ ବସିବୁ। ଆମକୁ ଆଇଲେ ସାମାନେ ବ୍ରେକ୍ ମାରିବ, ସାମନେ ବ୍ରେକ୍ ମାରିକି ଦେଖିବୁ ବୁଲିବା। ପୁରା ବ୍ରହ୍ମପୁରରୁ କାଟୁ କାଟୁ ବ୍ରହ୍ମପୁର ଏମିତି ବଜାର ସାରା ବୁଲିବା, ଦେଖିବୁ କି ମଜା ହବଲୋ।
ହଏ।
କିସ?
ତମ ମୁହଁକୁ ଟିକେ ଲାଜ ନାହିଁ କି?
କିଏ କିସ?
ମଟର ଗାଡ଼ି ଧରି ମତେ ବୁଲିବ?
ହଁ, କିସ ହେଲା?
ଏତେ ଇଚ୍ଛା ନା ତମର?
ଇଚ୍ଛା ନାହିଁ ବୋଲେ ମୁଁ ମଟର ଗାଡ଼ି।
ବୁଢା ବୟସ, ନିଶା ବାହାରି ପଡୁଛି। ହୟ, ତମ ଦେହରେ ତ ବଳ ବୟସ ଗଲାଣି, ତମେ କିସ କରିବ?
କିସ କରିବି? ମତେ ରଖୁଛୁ ଲୋ,